ରିଷଭ ପନ୍ତ ଦେଖାଇଲେ ଚତୁରତା, ବିରାଟ କୋହଲିଙ୍କ ଭୁଲ ପରେ ମଧ୍ୟ ଧରିଲେ ଶାନଦାର କ୍ୟାଚ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ଚତୁର୍ଥ ଦିନରେ ଭାରତ ବାଂଲାଦେଶର ପ୍ରଥମ ୱିକେଟ୍ ନେବାକୁ ସଂଘର୍ଷ କରିଥିଲା। ବାଂଲାଦେଶର ଦୁଇ ଓପନର ଶାନ୍ତ ଏବଂ ଜାକିର ହସନ ପ୍ରଥମ ୱିକେଟ୍ ପାଇଁ 124 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ସମୟରେ ଉମେଶ ଯାଦବ ଶାନ୍ତକୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଭାରତକୁ ପ୍ରଥମ ୱିକେଟ୍ 47ତମ ଓଭରର ପ୍ରଥମ ବଲ୍ରେ ମିଳିଥିଲା। ଉମେଶ ଯାଦବଙ୍କ ବଲ୍ରେ ଶାନ୍ତଙ୍କ ବ୍ୟାଟ୍ର ଏଡ୍ଜରେ ବଲ୍ ବାଜି ବିରାଟ କୋହଲିଙ୍କ ପାଖକୁ ଯାଇଥିଲା, କିନ୍ତୁ ଏହା କୋହଲିଙ୍କ ହାତରୁ ଖସି ଯାଇଥିଲା। ଏହାପରେ ପାଖରେ ଠିଆ ହୋଇଥିବା ରିଷଭ ପନ୍ତ ଚତୁରତାର ସହ ବଲ୍ଟିକୁ ଧରି ନେଇଥିଲେ, ଯାହାଫଳରେ ଶାନ୍ତ କ୍ୟାଚ୍ ଆଉଟ୍ ହୋଇଥିଲେ। ରିଷଭ ପନ୍ତଙ୍କ ଏହି ଶାନଦାର କ୍ୟାଚ୍ ଯୋଗୁଁ ଭାରତକୁ ପ୍ରଥମ ସଫଳତା ମଧ୍ୟ ମିଳିଥିଲା। ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବାଂଲାଦେଶ ଭାରତ ବିପକ୍ଷରେ ପ୍ରଥମ ୱିକେଟ୍ ପାଇଁ ଶତକୀୟ ପାର୍ଟନରସିପ୍ କରିଛନ୍ତି। ଏହି ଟେଷ୍ଟ ମ୍ୟାଚ୍ରେ ଭାରତ ବର୍ତ୍ତମାନ ମଜବୁତ ସ୍ଥିତିରେ ରହିଛି।